ବଡ଼ଚଣା ବ୍ଲକ ଅନ୍ତର୍ଗତ ରାୟପୁର ପଞ୍ଚାୟତରେ ଶୁଭ ଶିଳାନ୍ୟାସର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଓ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦାନ ଏ ଅଞ୍ଚଳର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ସାମିଲ ହେବାର ଦେଖିବାକୁ ମିଳିଥିଲା।
ଏଠି ନବୀନ ପଟ୍ଟନାୟକ ସରକାରରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ସହିତ ଅମର ପ୍ରସାଦ ଶତପଥୀ, ମାନ୍ୟବର ବିଧାୟକ ବଡ଼ଚଣାର, ଏଠି ଆଜି ଖାଲି ନୂଆ ଖାଲି ହେଉନି, ଦୀର୍ଘ ଦିନ ଧରି ଆମର ଏ ମାସରେ ହାରାହାରି 20 ଦିନ ହେଲା ଏ ପ୍ରୋଗ୍ରାମ ଜାରି ରହିଛି। ପୂର୍ତ୍ତ ବିଭାଗ ହେଉ, ଗ୍ରାମ ଉନ୍ନୟନ ବିଭାଗ ହେଉ, ବ୍ଲକ ତରଫରୁ ହେଉ, ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ଜଳ ଯେଉଁ ଆମର ଡ୍ରେନେଜ୍ ତରଫ ହେଉ, ସବୁବେଳେ ଆପଣ ଦେଖୁଥିବେ କିଛି ନା କିଛି ଶୁଭ ଦିଆହେଉଛି। ଆମର ଏଠି ନବୀନ ସରକାରରେ ମାନ୍ୟବର ବିଧାୟକ କୌଣସି ଗାଁକୁ ରାସ୍ତା ନ ରହିବ ବାକି ସେ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ, ଡେଭଲପମେଣ୍ଟ ୱାର୍କରେ ସମସ୍ତ ଗ୍ରାମକୁ ସଂଯୋଗୀକରଣ କରାଯିବ। ବଡ଼ଚଣା ନିର୍ବାଚନର ଲୋକ କଂକ୍ରିଟ ରୋଡ଼ରେ ଚାଲିବେ, ପିଚୁ ରୋଡ଼ରେ ଚାଲିବେ, ମାଟି ରୋଡ଼ରେ ଚାଲିବେ ନାହିଁ। ଅନେକ ବିରୋଧୀ ଦଳ କହୁଛନ୍ତି, ବିରୋଧୀ ଦଳ ଜାଣିବା ଦରକାର ଏବଂ ଜନସାଧାରଣ ଜାଣିବାକୁ ଅନୁରୋଧ କରୁଛି, ଏ ସରକାର ହେଉଛି କଥା କମ୍, କାମ ବେଶୀ। ତେଣୁ ଆପଣମାନେ ଜାଣିଛନ୍ତି, ଆଜି ମାଆମାନେ ଶକ୍ତି ଦେଖିଲେ, ଏଠି ମିଶନ ଶକ୍ତି ଜରିଆରେ ଅନେକ ସୁଯୋଗ ମିଳୁଛି। ମୁଁ ଧନ୍ୟବାଦ ଦେବି ଆଜି ଗଣମାଧ୍ୟମରେ ପ୍ରତିନିଧିକି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆପଣମାନେ ଆମ ବଡ଼ଚଣା ଡେଭଲପ ଲୋକଙ୍କ ପାଖକୁ ପହଞ୍ଚନ୍ତୁ, ଏ କାର୍ଯ୍ୟକ୍ରମ ଜାରି ସବୁବେଳେ ରହିବ।
ଆଜି ରଇପୁର ଘାଟ ଠାରୁ ବରପଦା, ତାଳୁଆ, ବଣିଆରୀ ଆଦି ଗାଁ ଦେଇ ଏ ଯେଉଁ ରାସ୍ତା ନିର୍ମାଣ ହେବ, ପ୍ରାୟ 7 କିଲୋମିଟରରୁ ଉର୍ଦ୍ଧ୍ୱ ଏ ରାସ୍ତା ନିର୍ମାଣ କାର୍ଯ୍ୟ ହେବ। ଆଗରୁ ଏଠି ରାସ୍ତା ଥିଲା, ଆମେ ଗ୍ରାମ୍ୟ ବିଭାଗକୁ ହସ୍ତାନ୍ତରିତ କରିଥିଲୁ, କିନ୍ତୁ ଆହୁରି ଅଧିକ ଉନ୍ନତ ରାସ୍ତା କରିବା ପାଇଁ 4 କୋଟି 24 ଲକ୍ଷ ଟଙ୍କା ବ୍ୟୟର ଅଟକଳ ହୋଇଥିଲା। ପ୍ରକଳ୍ପର ଖର୍ଚ୍ଚ ଯାହା ଅଟକଳ ହୋଇଥିଲା ଟେଣ୍ଡର ପ୍ରକ୍ରିୟାରେ, ତାର ଯାହା ପରିମାଣ ବର୍ତ୍ତମାନ ହେଇଛି 3 କୋଟି 60 ଲକ୍ଷ। ଏ କାମର ଆଜି ଶୁଭାରମ୍ଭ ହେଲା ଏବଂ ଏ ରାସ୍ତା ନିର୍ମାଣ ହେଲା ପରେ ରଇପୁର ପଞ୍ଚାୟତ, ସାହୁଡ଼ିଆ ପଞ୍ଚାୟତ, ବରପଦା ସମେତ ଏ ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହେବେ। ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ଯେ ଗୋଟେ ଗାଁର ରାସ୍ତା ପାଇଁ 4 କୋଟି 24 ଲକ୍ଷ ଟଙ୍କା ସେ ମଞ୍ଜୁର କରିଛନ୍ତି ଏବଂ ରାସ୍ତାର ମାନ ମଧ୍ୟ ନିର୍ଦ୍ଧାରଣ ଠିକ୍ ଭାବରେ ହେବ। ବିଭାଗୀୟ ଅଧିକାରୀମାନଙ୍କୁ କହିସାରିଛି, ନିର୍ଦ୍ଦିଷ୍ଟ ସମୟ ସୀମାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।